ନମସ୍କାର ସାଙ୍ଗମାନେ, ମୁଁ ଦିବଶ ଆପଣମାନଙ୍କୁ ସ୍ୱାଗତ କରୁଛି ଏଗ୍ରିକଲଚର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେବା ବାୟର କ୍ରପ୍ ସାଇନ୍ସର କନଫିଡର ସୁପର ଇନସେକ୍ଟିସାଇଡ୍ ଉପରେ। ଆଜି ଆମେ ଜାଣିବା ଏହାର ଫର୍ମୁଲେସନ୍ କ'ଣ, ଏହାର କାମ କ'ଣ, କେଉଁ କେଉଁ ଫସଲରେ ଆମେ ସ୍ପ୍ରେ କରିପାରିବା, ଯଦି ଆମେ ସ୍ପ୍ରେ କରିବା ସ୍ପ୍ରେ କରିବାର ଡୋଜ୍ କେତେ, ମାର୍କେଟରେ ପ୍ୟାକିଂ ସାଇଜ୍ କେତେ ଗ୍ରାମର ଆସୁଛି ଏବଂ ଦାମ କେତେ। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଏଗ୍ରିକଲଚର ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏମିତିକା ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ, ଡେରି ନ କରି ଯିବା ଟପିକ୍ ଉପରକୁ। ବାୟର କ୍ରପ୍ ସାଇନ୍ସର କନଫିଡର ସୁପର ଇନସେକ୍ଟିସାଇଡ୍ ନାଁରେ ଆସୁଛି। ଏହାର ଫର୍ମୁଲେସନ୍ ବିଷୟରେ ଯଦି ଆମେ କଥା ହେବା, ଏହାର ଫର୍ମୁଲେସନ୍ ହେଉଛି ଇମିଡାକ୍ଲୋପ୍ରିଡ୍ 30.5% SSC ଫର୍ମୁଲେସନ୍ରେ ଆସୁଛି। SSC ମାନେ ହେଉଛି ସସ୍ପେନ୍ସନ୍ କନସେନ୍ଟ୍ରେଟ୍ ବା କନଫିଡର ସୁପର ଇନସେକ୍ଟିସାଇଡ୍ ଗାଢ଼ ଲିକ୍ୱିଡ଼ ଫର୍ମରେ ଆସୁଛି। କନଫିଡର ସୁପର ଇନସେକ୍ଟିସାଇଡ୍ ସିଷ୍ଟମିକ୍ ଇନସେକ୍ଟିସାଇଡ୍ର କାମ କରିଥାଏ, ମାନେ ପ୍ଲାଣ୍ଟ ବା ଗଛର ଭିତରକୁ ଯାଇ ସକିଂ ପେଷ୍ଟକୁ କଣ୍ଟ୍ରୋଲ କରିଥାଏ। କନଫିଡର ସୁପର ଇନସେକ୍ଟିସାଇଡ୍କୁ ଆମେ କେଉଁ କେଉଁ ଫସଲ ଉପରେ ସ୍ପ୍ରେ କରିପାରିବା? ମୁଖ୍ୟତଃ ଫୁଲ ଜାତୀୟ ଫସଲ ହେଲା, ଡାଲି ଜାତୀୟ ଫସଲ ହେଲା, ତା ସହିତ ଫଳ ଜାତୀୟ ଫସଲ ହେଲା ଏବଂ ସବୁ ପ୍ରକାରର ପନିପରିବା ଫସଲ ଉପରେ ଆମେ ସ୍ପ୍ରେ କରିପାରିବା। କନଫିଡର ସୁପରକୁ ଆମେ ସ୍ପ୍ରେ କରିବା ଦ୍ୱାରା କେଉଁ କେଉଁ ପୋକ କଣ୍ଟ୍ରୋଲ ହୋଇଥାଏ? ମୁଖ୍ୟତଃ aphids, jassids, thrips, white fly, brown plant hopper, white backward plant hopper। ଯଦି ଆମେ ଓଡ଼ିଆରେ କଥା ହେବା, ମୁଖ୍ୟତଃ ସବୁ ପ୍ରକାରର ରସ ଶୋଷକ ପୋକକୁ କଣ୍ଟ୍ରୋଲ କରିଥାଏ। କନଫିଡର ସୁପର ଇନସେକ୍ଟିସାଇଡ୍କୁ ଆମେ ସ୍ପ୍ରେ କରିବାର ଡୋଜ୍ କେତେ? 1 ଲିଟର ପାଣିରେ ଆମେ 1 ml ମିଶାଇ ସ୍ପ୍ରେ କରିପାରିବା, ନଚେତ୍ 15 ଲିଟର ଟାଙ୍କିରେ 15 ml ମିଶାଇ ଆମେ ସ୍ପ୍ରେ କରିପାରିବା। କନଫିଡର ସୁପର ଇନସେକ୍ଟିସାଇଡ୍ର ପ୍ୟାକିଂ ସାଇଜ୍ ବିଷୟରେ ଯଦି ଆମେ କଥା ହେବା, ମୁଖ୍ୟତଃ 50 ml, 100 ml, 250 ml, 500 ml ଏବଂ 1 ଲିଟର ପ୍ୟାକେଟରେ ମାର୍କେଟରେ ଉପଲବ୍ଧ ହେଉଛି। ଯଦି ଆମେ ଏହାର ଦାମ ବିଷୟରେ କଥା ହେବା, ମୁଖ୍ୟତଃ 50 mlର ଦାମ ହେଉଛି 300ରୁ 350 ଟଙ୍କା ଭିତରେ ମାର୍କେଟରେ ଉପଲବ୍ଧ ହେଉଛି। ଆପଣଙ୍କ ଏରିଆ ଅନୁସାରେ କମ୍ ଅଧିକ ହୋଇପାରେ। କ'ଣ ଆପଣ କେବେ କନଫିଡର ସୁପର ଇନସେକ୍ଟିସାଇଡ୍କୁ କେବେ ସ୍ପ୍ରେ କରିଛନ୍ତି କି? ଯଦି ସ୍ପ୍ରେ କରିଛନ୍ତି, କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାନ୍ତୁ। ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେଲେ ବାୟର କ୍ରପ୍ ସାଇନ୍ସର କନଫିଡର ସୁପର ଇନସେକ୍ଟିସାଇଡ୍ ବିଷୟରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମିଶିବା ଆଉ ଏକ ସୁନ୍ଦର ଭିଡ଼ିଓ ସାଥିରେ, ନୂଆ ଟପିକ୍ ସାଥିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।